ଶ୍ରୀକ୍ଷେତ୍ରରେ ଶାରଦୀୟ ପୂଜା ପାଇଁ ସହର ଉତ୍ସବ ମୁଖର ହୋଇଛି। ଶ୍ରୀମନ୍ଦିରରେ ମା ବିମଳାଙ୍କର ତ୍ରିଦିନାତ୍ମକ ପୂଜା ଆରମ୍ଭ ହୋଇଛି। ମହାଷ୍ଟମୀ, ମହାନବମୀ ପାଳନ କରାଯିବା ସହିତ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହୋଇଛି। ଏହି 3 ଦିନ ରାତ୍ର ପହୁଡ଼ ପରେ ପଶ୍ଚିମ ଦ୍ୱାର ଦେଇ ଶଙ୍ଖୁଡ଼ି ଭୋଗ ପାଇଁ ଆବଶ୍ୟକୀୟ ଜିନିଷ ଯିବ। ମା ବିମଳାଙ୍କର କୂଅ ପଛଭାଗରେ ଅସ୍ଥାୟୀ ରୋଷ ଘରେ ଶଙ୍ଖୁଡ଼ି ଭୋଗ ରନ୍ଧା ହେବ। ପରେ ଭୋଗ ଥାନକୁ ଯିବ। ଏହାପରେ ସମସ୍ତ ଶଙ୍ଖୁଡ଼ି ଭୋଗ ପଶ୍ଚିମ ଦ୍ୱାର ବାଟେ ବାହାରକୁ ଯିବ। ପରେ ଚୂନ ପାଣି ପକାଯାଇ ସୌଧ ପରେ ଶ୍ରୀମନ୍ଦିର ଦ୍ୱାର ଫିଟାଯିବ। ଚଳିତ ବର୍ଷ ସହରରେ ମୋଟ 48ଟି ପୂଜା ମଣ୍ଡପ ମଧ୍ୟରୁ 21ଟି ପୂଜା ମଣ୍ଡପରେ ଦେବୀ ଓ 27ଟି ପୂଜା ମଣ୍ଡପରେ ଅନ୍ୟ ଦେବାଦେବୀ ଓ କିଛି ସାମାଜିକ ଚରିତ୍ରଙ୍କ ପୂଜନ କରାଯାଇଥାଏ। ପୂଜା ମଣ୍ଡପଗୁଡ଼ିକୁ ରଙ୍ଗ ବେରଙ୍ଗୀ ଆଲୋକମାଳାରେ ସୁସଜ୍ଜିତ କରାଯାଇଛି। ସନ୍ଧ୍ୟା ସମୟରେ ପୂଜା ମଣ୍ଡପଗୁଡ଼ିକରେ ମାଙ୍କୁ ଦର୍ଶନ କରିବା ପାଇଁ ଶ୍ରଦ୍ଧାଳୁଙ୍କର ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ଶାନ୍ତି ଶୃଙ୍ଖଳା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ପୁରୀରୁ ବିଜୟ ପଟ୍ଟନାୟକଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।